ଫ୍ରେଣ୍ଡସ୍, ଆମର ଏହି ଦୁନିଆରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି ଏବଂ ଆପଣମାନେ ବିଭିନ୍ନ ପ୍ରକାର ଜୀବଜନ୍ତୁକୁ ମଧ୍ୟ ନିଶ୍ଚୟ ଦେଖିଥିବେ ଏବଂ ଆପଣ ମଧ୍ୟ ଜାଣିଥିବେ, ପୂର୍ବରୁ ମଧ୍ୟ କିଛି ପ୍ରକାର ଜୀବଜନ୍ତୁମାନେ ବିଲୁପ୍ତ ହୋଇଗଲେଣି ଏବଂ ବର୍ତ୍ତମାନ ମଧ୍ୟ ବିଭିନ୍ନ ପ୍ରକାର ଜୀବଜନ୍ତୁ ଧୀରେ ଧୀରେ ବିଲୁପ୍ତ ହେବାରେ ଲାଗିଲେଣି। କିନ୍ତୁ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଦେଖେଇବି ଦୁନିଆରେ ଏମିତି କିଛି ଅଜବ ଜୀବଜନ୍ତୁ ଗୁଡ଼ିକୁ, ଯାହା ଆପଣ ଏହି ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦୁନିଆର ଏମିତି କିଛି ଅଜବ ଆଉ ଆଶ୍ଚର୍ଯ୍ୟଜନକ ଜୀବଜନ୍ତୁମାନଙ୍କୁ ଦେଖିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ମଜାଦାର ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ନମ୍ବର 1, ନମ୍ବର 1ରେ ଆସେ ବୋରନିଓ ମଙ୍କି। ଏହି ମାଙ୍କଡ଼ଟି ଦୁନିଆର ସବୁଠାରୁ ଅଜବ ମାଙ୍କଡ଼ ଭିତରୁ ଗୋଟିଏ ଅଟେ ଏବଂ ଏହି ମାଙ୍କଡ଼କୁ ଜଣେ ସାଧାରଣ ଲୋକ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବା ସ୍ୱାଭାବିକ କଥା, କାରଣ ଏହି ମାଙ୍କଡ଼ମାନଙ୍କର ନାକ ବହୁତ ଲମ୍ବା ହୋଇଥାଏ ଏବଂ ଏହି ମାଙ୍କଡ଼ମାନେ ଦେଖିବା ପାଇଁ ମଧ୍ୟ ବହୁତ ଆଟ୍ରାକ୍ଟିଭ ଦେଖାଯାଆନ୍ତି, ଯେଉଁଥିପାଇଁ ଏହାକୁ ଦେଖିବା ପାଇଁ ବହୁତ ଅଜବ ଦେଖାଯାଏ, ଯାହାକି ଆପଣ ମୋବାଇଲ ସ୍କ୍ରିନରେ ଦେଖି ଅନୁମାନ କରିପାରୁଥିବେ ଏହି ମାଙ୍କଡ଼ମାନେ କିଭଳି ଦେଖାଯାଆନ୍ତି। ଏବଂ ସାଧାରଣତଃ ଏହି ମାଙ୍କଡ଼ମାନଙ୍କୁ ଦେଖିଲେ ଏମିତି ଲାଗେ ଯେମିତିକି ଏହି ମାଙ୍କଡ଼ମାନେ କୌଣସି କାର୍ଟୁନ ଶୋର କ୍ୟାରେକ୍ଟର ଅଟନ୍ତି। ଏବଂ ଏହି ପ୍ରଜାତିର ମାଙ୍କଡ଼ମାନଙ୍କୁ ସାଧାରଣତଃ ଆମ୍ବ ଖାଇବା ପାଇଁ ବହୁତ ପସନ୍ଦ ଆସିଥାଏ ଏବଂ ଏହି ମାଙ୍କଡ଼ମାନେ ଆମ୍ବ ଖାଇବା ପାଇଁ କିଛି ବି କରିନିଅନ୍ତି। ଏବଂ ଏହି ପ୍ରଜାତିର ମାଙ୍କଡ଼ମାନେ ସାଧାରଣତଃ ଇଣ୍ଡୋନେସିଆର ଜଙ୍ଗଲରେ ଦେଖିବାକୁ ମିଳିଥାନ୍ତି। କଣ ଆପଣ ପୂର୍ବରୁ କେବେ ଏଇଭଳି ମାଙ୍କଡ଼ ଦେଖିଛନ୍ତି କି? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ନମ୍ବର 2, ନମ୍ବର 2ରେ ଆସେ ଆଙ୍କୋଲେ କାଉ। ଏହି ଅଜବ ପ୍ରଜାତିର ଗାଈ ଆମେରିକା ଏବଂ ଜର୍ମାନୀରେ ଦେଖିବାକୁ ମିଳିଥାନ୍ତି ଏବଂ ଏହି ଗାଈର ଶିଙ୍ଗ ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ ହୋଇଥାଏ, ଯେଉଁଥିପାଇଁ ଏହି ଗାଈ ବହୁତ ଫେମସ୍ ଅଟେ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ଗାଈ ଶିଙ୍ଗର ଓଜନ ପ୍ରାୟ 8ରୁ 10 କିଲୋ ପର୍ଯ୍ୟନ୍ତ ହୋଇଥାଏ ଏବଂ ଏହି ଗାଈ ଶିଙ୍ଗ ଗୁଡ଼ିକର ଲମ୍ବେଇ ପ୍ରାୟ 1 ଫୁଟ ପର୍ଯ୍ୟନ୍ତ ଲମ୍ବା ହୋଇଥାଏ, ଯେଉଁଥିରେ ଆପଣ ଅନୁମାନ କରିପାରୁଥିବେ ଏହି ଗାଈ ଗୁଡ଼ିକର ଶିଙ୍ଗ କେତେ ମୋଟା ଏବଂ କେତେ ଓଜନଦାର ହେଇଥିବ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ପ୍ରଜାତିର ଗାଈମାନଙ୍କର ଶିଙ୍ଗ ପାଇଁ ଏହି ଗାଈମାନଙ୍କର ନାଁ ମଧ୍ୟ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ କରାଯାଇଛି। ତ ଫ୍ରେଣ୍ଡସ୍, ଏହି ଅଜବ ଏବଂ ଚମତ୍କାର ଗାଈ ପାଇଁ ଗୋଟେ ଲାଇକ୍ ହେବା ତ ନିହାତି ଆବଶ୍ୟକ। କଣ ଆପଣ କେବେ ଏଇଭଳି ଚମତ୍କାର ଗାଈକୁ ଦେଖିଛନ୍ତି କି? ତାହା ମଧ୍ୟ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ନମ୍ବର 3, ମୋପ୍ ଡଗ୍। ଆପଣମାନେ କୁକୁର ଗୁଡ଼ିକୁ ତ ନିଶ୍ଚୟ ଦେଖିଥିବେ ଏବଂ ଦୁନିଆରେ ବିଭିନ୍ନ ପ୍ରକାର ପ୍ରଜାତିର କୁକୁରକୁ ମଧ୍ୟ ନିଶ୍ଚୟ ଦେଖିଥିବେ। ହେଲେ ବର୍ତ୍ତମାନ ଆପଣ ଯେଉଁ କୁକୁରକୁ ଦେଖୁଛନ୍ତି, ଯଦି କୌଣସି ବ୍ୟକ୍ତି ଏହି କୁକୁରକୁ ପ୍ରଥମ ନଜରରେ ଦେଖେ, ତ ସେହି ବ୍ୟକ୍ତି ଏହି କୁକୁରକୁ କୁକୁର କମ୍ ଏବଂ ପୋଛା ଭାବେ ଅଧିକ ଭାବିବ, କାରଣ ଏହି କୁକୁରଟି ଦେଖିବା ପାଇଁ ଘର ପୋଛା ଯାଉଥିବା ଫ୍ଲୋର କ୍ଲିନର ଭଳି ଦେଖାଯାଏ। ଏବଂ ଏହିଭଳି ଅଜବ କୁକୁର ଆଗରୁ ହୁଏତ ଆପଣ କେବେ ବି ଦେଖିନଥିବେ। ଏବଂ ଏହି ପ୍ରଜାତିର କୁକୁରମାନଙ୍କର ଓଜନ ପ୍ରାୟ 50ରୁ 60 କିଲୋ ପର୍ଯ୍ୟନ୍ତ ହୋଇଥାଏ ଏବଂ ଏହି କୁକୁରମାନେ ବହୁତ ଫ୍ରେଣ୍ଡଲି ମଧ୍ୟ ହୋଇଥାନ୍ତି। ଏହି କୁକୁରମାନେ ମନୁଷ୍ୟମାନଙ୍କ ସହିତ ଖୁବ୍ ସୁନ୍ଦର ଭାବେ ମିଶି ଯାଇଥାନ୍ତି ଏବଂ ଏହି କୁକୁରମାନେ ନିଜ ମାଲିକ ଏବଂ କେୟାରଟେକରକୁ ବହୁତ ପସନ୍ଦ କରିଥାନ୍ତି। କଣ ଆପଣ କେବେ ଏହି ଭିଡ଼ିଓ ପୂର୍ବରୁ ଏଇଭଳି କୁକୁର ଦେଖିଛନ୍ତି କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ନମ୍ବର 4, ଗ୍ରେଜ୍ ହର୍ନବିଲ୍। ଏହି ପକ୍ଷୀଟି ଦେଖିବା ପାଇଁ ଖୁବ୍ ସୁନ୍ଦର ଦେଖାଯାଇଥାନ୍ତି ଏବଂ ଏହି ପକ୍ଷୀ ନିଜର ଏଇଭଳି ରଙ୍ଗ ଏବଂ ଲମ୍ବା ଥଣ୍ଟ ଏବଂ ରଙ୍ଗୀନ ଥଣ୍ଟ ପାଇଁ ଫେମସ୍ ଅଟନ୍ତି। ଏବଂ ଏହି ପକ୍ଷୀମାନେ ଦେଖିବା ପାଇଁ ବହୁତ କମ୍ ମିଳିଥାନ୍ତି, କାରଣ ଏହି ପକ୍ଷୀମାନେ ଧୀରେ ଧୀରେ ବିଲୁପ୍ତ ହେବାରେ ଲାଗିଲେଣି। ଏବଂ ଏହି ପକ୍ଷୀଗୁଡ଼ିକ ସାଧାରଣତଃ ଭାରତ ଏବଂ ଭୁଟାନର ସୀମାରେ ଦେଖିବା ପାଇଁ ମିଳିଥାନ୍ତି। ନମ୍ବର 5, ବ୍ଲୁ ଫୁଟ୍ ବେବି। ଏବଂ ଏହି ପକ୍ଷୀ ମଧ୍ୟ ନିଜର ଶରୀର ଏବଂ ଏହି ରଙ୍ଗ ପାଇଁ ବହୁତ ଫେମସ୍ ଅଟନ୍ତି ଏବଂ ଏହି ପକ୍ଷୀମାନେ ଆମେରିକା ଏବଂ ସାଉଥ ସେଣ୍ଟ୍ରାଲରେ ଦେଖିବାକୁ ମିଳିଥାନ୍ତି। ଏବଂ ଏହି ପକ୍ଷୀମାନଙ୍କର ଲମ୍ବାଇ ପ୍ରାୟ 70ରୁ 80 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ ଏବଂ ଏହି ପକ୍ଷୀମାନଙ୍କର ଓଜନ ପ୍ରାୟ 1.5 କିଲୋ ପର୍ଯ୍ୟନ୍ତ ହୋଇଥାଏ। ଏହି ପକ୍ଷୀମାନେ ସାଧାରଣତଃ ନିଜର ଏଇଭଳି ଲୁକ୍ ଏବଂ ଚାଲିବା ଶୈଳୀ ପାଇଁ ବହୁତ ଫେମସ୍ ଅଟନ୍ତି। ଏହି ପକ୍ଷୀମାନେ ମଧ୍ୟ ଧୀରେ ଧୀରେ ବିଲୁପ୍ତ ହେବାରେ ଲାଗିଲେଣି। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓରେ ଦେଖିଲେ ଦୁନିଆର ଏମିତି କିଛି ଅଜବ ଜୀବଜନ୍ତୁ ଗୁଡ଼ିକୁ, ଯାହା ହୁଏତ ଏହି ଭିଡ଼ିଓ ପୂର୍ବରୁ ଆପଣ କେବେ ବି ଦେଖିନଥିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।